ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ହତ୍ୟା ଆଉ ପ୍ରତିଶୋଧ। 27 ବର୍ଷୀୟ ମଡେଲ ଦିବ୍ୟା ପାହୁଜାଙ୍କ ହତ୍ୟା ଘଟଣା କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ, ଯାହାକି ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଗତ ମଙ୍ଗଳବାର ରାତିରେ ମଡେଲ ଦିବ୍ୟା ପାହୁଜାଙ୍କୁ ହୋଟେଲରେ ହତ୍ୟା ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ହରିୟାଣାର ଗୁରୁଗ୍ରାମ ଗ୍ରାମର ଏ ଘଟଣା ଘଟିଥିଲା। ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ହୋଟେଲ ମାଲିକ ସନ୍ଦୀପ ଓ ହୋଟେଲ କର୍ମଚାରୀ ଓମ୍ ପ୍ରକାଶ ଓ ହେମରାଜକୁ ଗିରଫ କରିଛି ପୋଲିସ। ତେବେ ମଡେଲ ଦିବ୍ୟା ପାହୁଜାଙ୍କ ମୃତଦେହକୁ ଏହି ଦୁଇ ହୋଟେଲ କର୍ମଚାରୀ ଲୁଚାଇଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ଅଭିଯୁକ୍ତ ହୋଟେଲ ମାଲିକକୁ ଜେରା କରିଛି ଓ ପଚରାଉଚରା ସମୟରେ ସବୁ ସତ କହିଛନ୍ତି। ତେବେ ସନ୍ଦୀପ କହିଛନ୍ତି, ସେ ହୋଟେଲ ସିଟି ପଏଣ୍ଟର ମାଲିକ, ସେହି ହୋଟେଲକୁ ଲିଜ୍ରେ ଦିଆଯାଇଛି। ହୋଟେଲରେ ମଡେଲ ଦିବ୍ୟା ପାହୁଜାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଟଙ୍କା ହେରଫେର ଘଟଣାରେ ଦିବ୍ୟାଙ୍କୁ ହତ୍ୟା କରାଯାଇଛି। ଘଟଣାକୁ ନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଛି। ମୃତଦେହକୁ ଗାୟବ କରିବାରୁ ବ୍ୟବହୃତ ହୋଇଥିବା BMW କାରକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।